ଅର୍ଚ୍ଚନା, ପାଣିପାଗ ବିଭାଗର କ'ଣ ପୂର୍ବାନୁମାନ ଆଗାମୀ ଦିନ ପାଇଁ ଏବଂ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷାର ପୂର୍ବାନୁମାନ କରାଯାଉଛି?
ଦେଖନ୍ତୁ, ବିଭାଗ ତରଫରୁ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ 10 ତାରିଖ ପରେ ବର୍ଷାରେ ସାମାନ୍ୟ ବ୍ରେକ୍ ଲାଗିବ ଏବଂ 12 ତାରିଖ ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଯେତେବେଳେ 12 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ପରେ ଲଘୁଚାପର ରୂପ ନେବ ଏବଂ ତାରି ପ୍ରଭାବରେ ପୁରା ରାଜ୍ୟରେ ବର୍ଷିବ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବରୁ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। ବର୍ତ୍ତମାନ ଯଦି ଆପଣ ଦେଖିବେ, ଗତକାଲିଠାରୁ ବର୍ଷାର ପ୍ରଭାବ ଯଥେଷ୍ଟ କମିଛି, କିନ୍ତୁ ରାଜ୍ୟର ଆପଣ କହିପାରିବେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ପେସିଫିକ୍ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ କି କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ପକେଟ୍ ୱାଇଜ୍ ରେନ୍ ହେଉଛି ବା କାଁ ଭାଁ ବର୍ଷା ଦେଖିବାକୁ ମିଳୁଛି। ପାଣିପାଗ ବିଭାଗର ଆଲର୍ଟ ଆଜି ମଧ୍ୟ 19 ଜିଲ୍ଲାକୁ ରହିଛି ଏବଂ ଯାହା ବିଭାଗ ତରଫରୁ ସୂଚନା ରହିଛି ଯେ ଆସନ୍ତାକାଲି ବେ ଅଫ୍ ବେଙ୍ଗଲରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତା ପ୍ରଭାବରେ 4 ଦିନ ଧରି ରାଜ୍ୟରେ ବର୍ଷା ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ କୋଷ୍ଟାଲ ପାର୍ଟ କଥା ଯଦି ଆପଣଙ୍କୁ କହିବି, ତେବେ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଗୁଳୁଗୁଳି ଲାଗି ରହିଛି, ପାଗ ଶୁଖିଲା ରହିଛି। ଖରା ଯଦିଓ ବିଶେଷ ନାହିଁ, କିନ୍ତୁ ଗୁଳୁଗୁଳି ଏତେ ଅଧିକ ରହିଛି ଯେ ସାଧାରଣ ଜନଜୀବନ କୋଉଠି ନା କୋଉଠି ଅସ୍ତବ୍ୟସ୍ତ ହେଇଛି। ଅନ୍ୟପଟେ ସ୍ଥିତି ଯଦି ଆପଣଙ୍କୁ କହୁଛି ପାଣିପାଗର, ତେବେ ଆସନ୍ତାକାଲି ଗୋଟିଏ ଘୂର୍ଣ୍ଣିବଳୟ ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁ ନେଇ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଏବଂ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଲା ପରେ ତା ପ୍ରଭାବରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ଆପଣଙ୍କୁ କହିପାରିବି ବର୍ଷା ବୃଦ୍ଧି ପାଇବ ବା ବର୍ଷା ହେବ ବୋଲିକା ଆମେ ଆଶା କରିପାରିବା। ସେପ୍ଟେମ୍ବର ମାସରେ ଯଦି ଆପଣ ଦେଖିବେ, ଚଳିତ ବର୍ଷ ଅଗଷ୍ଟ ମାସରେ ଯଦିଓ ଚାରୋଟି, କ୍ଷମା କରିବେ, ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ବେ ଅଫ୍ ବେଙ୍ଗଲରେ, କିନ୍ତୁ ସେ ସମସ୍ତ ଲଘୁଚାପ ଦୁର୍ବଳ ରହିଥିଲା, ଅର୍ଥାତ୍ ତାର ପ୍ରଭାବ ବିଶେଷ ଅଧିକ ରହିନଥିଲା। କିନ୍ତୁ ସେପ୍ଟେମ୍ବର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି ସେପ୍ଟେମ୍ବର ମାସରେ, ଯାହା ପାଣିପାଗ ବିଭାଗର ତଥ୍ୟ କହୁଛି। ଏବଂ ଆଶା କରାଯାଉଛି ଆଗକୁ 12 ତାରିଖ ଅର୍ଥାତ୍ ଆସନ୍ତାକାଲି ଗୋଟିଏ ଘୂର୍ଣ୍ଣିବଳୟ ଅଛି, ମନସୁନ୍ ଟ୍ରଫ୍ ଲାଇନ୍ ରହିଛି। ଏଇ ଦୁଇଟି ସ୍ୱାଭାବିକ ସ୍ଥିତିରେ ରହିଥିବା ବେଳେ ଏହା ପ୍ରଭାବରେ 3ରୁ 4 ଦିନ ଧରି ବର୍ଷା ଲଗାତାର ଭାବେ ଲାଗି ରହିବ ଏବଂ ତାପରେ ପରେ ନିକଟ ଭବିଷ୍ୟତକୁ ଆଉ ଏକ ମଧ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ବେ ଅଫ୍ ବେଙ୍ଗଲରେ ସମ୍ଭାବନା ଅଛି। ତେଣୁ ଲଗାତାର ଆମେ କହିପାରିବା ଯେ ଦୁଇ ଦୁଇଟି ଲଘୁଚାପ ଆସିବାର ସମ୍ଭାବନା ରହିଛି, ଯେଉଁ ନେଇ ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ଆଲର୍ଟ ଜାରି କରିଛି। ଏବଂ ପୁଣି ଥରେ ବର୍ଷାର ସ୍ଥିତି ସ୍ୱାଭାବିକ ହେବ, ଚାଷୀକୂଳ ଉପକୃତ ହେବେ ଏବଂ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା, ଏବେ ବି ଯେଉଁ 12ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି, ତାହା ଭରଣ ହୋଇପାରିବ ବୋଲି ସେପ୍ଟେମ୍ବର ମାସରେ ଆମେ ଆଶା କରିପାରିବା। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଧନ୍ୟବାଦ। ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ଏବଂ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବ ସେ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।